ରାଜ୍ୟରେ ବିଏସ୍କେୱାଇ ସ୍ମାର୍ଟ ସ୍ବାସ୍ଥ୍ୟ କାର୍ଡର ବିତରଣ ଆରମ୍ଭ ହୋଇଯାଇଛି। ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବିଭିନ୍ନ ଜିଲ୍ଲା ଗସ୍ତ କରି ବିଏସ୍କେୱାଇ ସ୍ମାର୍ଟ ସ୍ବାସ୍ଥ୍ୟ କାର୍ଡର ବିତରଣ କରୁଛନ୍ତି। ତେବେ ଗତକାଲି କେନ୍ଦୁଝର ଜିଲ୍ଲା ସମଣା ପଞ୍ଚାୟତ ବାହାରିପୁରଠାରେ ବିଏସ୍କେୱାଇ ସ୍ମାର୍ଟ ସ୍ବାସ୍ଥ୍ୟ କାର୍ଡର ବିତରଣର ଶୁଭାରମ୍ଭ କରିଛନ୍ତି ସରପଞ୍ଚ ପତିତ ପାବନ ନନ୍ଦ। କରୋନା କଟକଣାକୁ ଆଖି ଆଗରେ ରଖି ସେ ସଭାରେ କିଛି ଲୋକଙ୍କୁ କାର୍ଡ ଦେଇଛନ୍ତି ଏବଂ ପଞ୍ଚାୟତକୁ 1950ଟି କାର୍ଡ ଆସିଥିବାର ସେ ସୂଚନା ଦେଇଛନ୍ତି ଏବଂ ଏହା ସହିତ ଗ୍ରାମର ପ୍ରତ୍ୟେକ ଘର ଘରେ ବିଏସ୍କେୱାଇ କାର୍ଡ ପହଞ୍ଚିବ ବୋଲି ସେ ଗ୍ରାମବାସୀମାନଙ୍କୁ ପ୍ରତିଶ୍ରୁତି ଦେଇଛନ୍ତି।
ଏଥିରେ ଆମ ପଞ୍ଚାୟତର ପ୍ରତ୍ୟେକ ହିତାଧିକାରୀ ବହୁତ ଉତ୍ସାହିତ ଅଛନ୍ତି। ଆଜି ଶତ ସଂଖ୍ୟକ ହିତାଧିକାରୀ ଏଠି ଯୋଗ ଦେଇଥିଲେ ବଣ୍ଟନ କ୍ଷେତ୍ରରେ ଏବଂ ବ୍ଲକରୁ ଆମ ପାଖକୁ ଦୁଇ ଜଣ ସରକାରୀ କର୍ମଚାରୀ ଆସିଥିଲେ ଆମକୁ ସହଯୋଗ କରିବା ପାଇଁ ଏବଂ ଅତି ଆନନ୍ଦ ସହକାରେ ଆମେ କିଛି ଆଜି ସ୍ୱାସ୍ଥ୍ୟ କାର୍ଡ଼ ବାଣ୍ଟିଛୁ ଏବଂ ଆଜି ତାର ଶୁଭାରମ୍ଭ ଏବଂ ଆସନ୍ତାକାଲି ଠାରୁ ପ୍ରତ୍ୟେକ ଘରେ ଏହା କେମିତି ପହଞ୍ଚେଇବୁ, ସେଥିପାଇଁ ଆମେ ଚେଷ୍ଟିତ ଅଛୁ।
କେତେ କାର୍ଡ ଆପଣଙ୍କର ପଞ୍ଚାୟତରେ?
ଆମ ପଞ୍ଚାୟତରେ 1950 କାର୍ଡ଼। ତେଣୁ 1950 କାର୍ଡ଼କୁ ଆମେ ଚିନ୍ତା କରୁଛୁ ଯେ ପ୍ରତ୍ୟେକ ଲୋକ କୌଣସି ଜାଗା କୋଭିଡ଼ କଟକଣାକୁ ଆଖି ଆଗରେ ରଖିକି ଆମେ ପ୍ରତ୍ୟେକ ଗାଁରେ ପହଞ୍ଚି ପ୍ରତ୍ୟେକ ଘରେ ଘରେ ଏ କାର୍ଡ଼ ପହଞ୍ଚିବା ପାଇଁ ଚେଷ୍ଟା କରୁ। ଏଇଟା ଗୋଟେ ବିରୋଧୀମାନଙ୍କର ଏଇଟା ଗୋଟେ ପ୍ରହସନ। ତେଣୁ ବିରୋଧୀମାନେ କହୁଥିଲେ, କିନ୍ତୁ ବର୍ତ୍ତମାନ ବିରୋଧୀମାନେ ଚୁପ୍। ଯେହେତୁ ମୁଖ୍ୟମନ୍ତ୍ରୀଙ୍କର ଏଇଟା ଗୋଟେ ବହୁବିଧ ଯୋଜନା ମଧ୍ୟରେ ପ୍ରଥମ ଏବଂ ଲାଭକାରୀ ଯୋଜନା, ଏଥିରେ ବିରୋଧୀମାନେ ନିଶ୍ଚିତ କହିବେ। ଯେହେତୁ ଆଗକୁ ପଞ୍ଚାୟତ ଇଲେକ୍ସନ୍ ଅଛି, ବିରୋଧୀମାନେ ବର୍ତ୍ତମାନ କୌଣସି ପାଉନାହାନ୍ତି, କୌଣସି ସମୀକ୍ଷା କରିବା ପାଇଁ ଯୋଜନାକୁ କିଛି ପାଉନାହାନ୍ତି। ତେଣୁ ଏଇ ଗୋଟେ ବିଜୁ ସ୍ମାର୍ଟ କାର୍ଡ଼କୁ ନେଇକି ଗୋଟେ ଯେଉଁ ତର୍ଜମା ଆରମ୍ଭ କରିଛନ୍ତି, ଏହା ସମ୍ପୂର୍ଣ୍ଣ ମିଥ୍ୟା ଏବଂ ପ୍ରତ୍ୟେକ ଲୋକ ଏଥିରେ ନିଶ୍ଚିତ ଭାବେ ଲାଭବାନ ହେବେ।
କେନ୍ଦୁଝର ହାଟଡିହିରୁ ନୀଳମଣି ବାରିକଙ୍କ ରିପୋର୍ଟ, ନୀଳାଚଳ ନ୍ୟୁଜ୍।